ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ପଣ୍ଡା ସାର୍ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ କିଛି କୁଇଜ୍ ପ୍ରଶ୍ନ ଉତ୍ତର ଜାଣିବା, ଯାହା ବିଷୟ ଜଳ ସଂରକ୍ଷଣ ଉପରେ ଆସିଛି। ଜଳ ସଂରକ୍ଷଣ ନେଇ ବା ୱାଟର କନଜରଭେସନକୁ ନେଇ କିଛି କୁଇଜ୍ ପ୍ରଶ୍ନ ତିଆରି କରାଯାଇଛି। ଆସନ୍ତୁ ସମସ୍ତ କୁଇଜ୍ର ପ୍ରଶ୍ନ ଏବଂ ଉତ୍ତରକୁ ଜାଣିବା। ପ୍ରଥମ ପ୍ରଶ୍ନ, କେଉଁ ଆର୍ଥିକ ବର୍ଷରେ ଭାରତରେ ଜଳଛାୟା ପରିଚାଳନା ବା ୱାଟରସେଡ୍ ମ୍ୟାନେଜମେଣ୍ଟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା? ଉତ୍ତର ହେଉଛି 1983ରୁ 84। 2 ନମ୍ବର, ଉଦ୍ଭିଦରେ ପ୍ରାୟ କେତେ ଶତକଡ଼ା ପର୍ଯ୍ୟନ୍ତ ଜଳ ରହିଥାଏ? ଉତ୍ତର 65 ଶତକଡ଼ାରୁ 99 ଶତକଡ଼ା ପର୍ଯ୍ୟନ୍ତ ରହିଥାଏ। 3 ନମ୍ବର, ଜଳ ବିବାଦ ଆଇନ କେବେ ପ୍ରଣୀତ ହୋଇଥିଲା? ଉତ୍ତର ହେଉଛି 1956। 4 ନମ୍ବର, ଜାତିସଂଘ ବିଶ୍ୱ ଜଳ ବିକାଶ ରିପୋର୍ଟ 2003 ଅନୁଯାୟୀ ବାର୍ଷିକ ମୁଣ୍ଡପିଛା ମିଳୁଥିବା ଜଳର ପରିମାଣ ଅନୁସାରେ ଭାରତର ସ୍ଥାନ କେତେ? ଉତ୍ତର ହେଉଛି ଭାରତର ସ୍ଥାନ ହେଉଛି 133। ନମ୍ବର 5, ପୃଥିବୀର କେତେ ଶତକଡ଼ା ଜଳ ପିଇବା ଯୋଗ୍ୟ ଅଟେ? ଉତ୍ତର 1 ଶତକଡ଼ା। 6 ନମ୍ବର, ମିଳିତ ଜାତିସଂଘର ସୂଚନା ଅନୁଯାୟୀ ଜଣେ ବ୍ୟକ୍ତି କେତେ ଜଳ ଦୈନିକ ବ୍ୟବହାର କରେ? ଉତ୍ତର ହେଉଛି 50 ଲିଟର। 7 ନମ୍ବର, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ଉତ୍ତର ହେଉଛି ମାର୍ଚ୍ଚ 22। 8 ନମ୍ବର, ପ୍ରତ୍ୟେକ ପରିବାର ବାଧ୍ୟତାମୂଳକ ଭାବେ ଛାତ ଉପରେ ବୃଷ୍ଟି ଜଳ ଅମଳ ବ୍ୟବସ୍ଥା ବା ରେନ୍ ୱାଟର ହାରଭେଷ୍ଟ ଆଇନ ଲାଗୁ କରିବାରେ କେଉଁ ରାଜ୍ୟ ହେଉଛି ଆମ ଦେଶରେ ପ୍ରଥମ ଓ ଏକମାତ୍ର ରାଜ୍ୟ? ଉତ୍ତର ହେଉଛି ତାମିଲନାଡୁ। 9 ନମ୍ବର, କେଉଁ ମସିହାରୁ ଭାରତର ସମ୍ବିଧାନରେ ଜଳ ପ୍ରବାହକୁ ରାଜ୍ୟର ବିଷୟ ଭାବେ ଗ୍ରହଣ କରାଯାଇଛି? ଉତ୍ତର ହେଉଛି 1950। 10 ନମ୍ବର, ପୃଥିବୀର ସର୍ବାଧିକ ବୃଷ୍ଟିପାତ କେଉଁଠାରେ ହୋଇଥାଏ? ଉତ୍ତର ହେଉଛି ଚେରାପୁଞ୍ଜି ଓ ମାଉସିନରାମ। 11 ନମ୍ବର, ପୃଥିବୀର ସର୍ବାଧିକ ଜଳାଭାବ କେଉଁଠାରେ ଦେଖାଯାଇଥାଏ? ସବୁଠୁ ଜଳ ଅଭାବ ଦେଖାଯାଇଥାଏ ଗିଲାଠାରେ। 12 ନମ୍ବର, ଜୀବକୋଷର ଶତକଡ଼ା କେତେ ଭାଗ ଜଳ ରହିଥାଏ? ଉତ୍ତର ହେଉଛି 70ରୁ 90 ଭାଗ ବା ଏକ୍ଜାକ୍ଟ କହିଲେ 66% ବା 66 ଶତକଡ଼ା ଜଳ ରହିଥାଏ। ଆମ ରାଜ୍ୟର ଖଡ଼ଖାଇ ନଦୀବନ୍ଧ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ମୟୂରଭଞ୍ଜ। 14 ନମ୍ବର, ଆମ ରାଜ୍ୟର ନରାଜ ନଦୀବନ୍ଧ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି କଟକ। 15 ନମ୍ବର, ଆମ ରାଜ୍ୟର ମୁଣ୍ଡଳି ନଦୀବନ୍ଧ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଆଠଗଡ଼। 16 ନମ୍ବର, କେଉଁଟି ଏକ ସ୍ୱାସ୍ଥ୍ୟପୂର୍ଣ୍ଣ ଜଳ ବା ହେଲ୍ଦି ୱାଟର? ଉତ୍ତର ହେଉଛି ହାଇଡ୍ରୋଜେନ ୱାଟର ବା ହାଇଡ୍ରୋଜେନ ଜଳ। 17 ନମ୍ବର, ଆମ ରାଜ୍ୟର ଶାଳିଆ ନଦୀବନ୍ଧ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ବାଣପୁର। 18 ନମ୍ବର, ରାଜସ୍ଥାନର ଶୁଷ୍କ ଅଞ୍ଚଳରେ ପାନୀୟ ଜଳ ଗଚ୍ଛିତ ରଖିବା ପାଇଁ ଯେଉଁ ଭୂଗର୍ଭ ଜଳାଶୟ ଥାଏ ତାହାକୁ ସ୍ଥାନୀୟ ଭାଷାରେ କ'ଣ କହନ୍ତି? ଉତ୍ତର ହେଉଛି ଟନକା। 19 ନମ୍ବର, ରାଜସ୍ଥାନର ଭୂଗର୍ଭ ଜଳାଶୟରେ ସଂଗୃହୀତ ବୃଷ୍ଟି ଜଳକୁ କ'ଣ କୁହାଯାଏ? ଉତ୍ତର ହେଉଛି ପଲାର ପାନି। 20 ନମ୍ବର, କେଉଁ ନଦୀକୁ ଭାରତରେ ନଦୀମାନଙ୍କର ଜନକ ବୋଲି କୁହାଯାଏ? ଉତ୍ତର ହେଉଛି ଇଣ୍ଡସ୍ ନଦୀ। 21 ନମ୍ବର, ସମୁଦ୍ର ଓ ସାଗର ଜଳର ସ୍ୱାଦ କିପରି? ଉତ୍ତର ହେଉଛି ଲୁଣି। 22 ନମ୍ବର, ସମସ୍ତ ନଦୀର ମା କାହାକୁ କୁହାଯାଏ? ଉତ୍ତର ହେଉଛି ମେକଙ୍ଗ ନଦୀ, ଯେଉଁଟା ଥାଇଲାଣ୍ଡରେ ଅଛି। 23 ନମ୍ବର, ଜଳର ବୈଜ୍ଞାନିକ ନାମ କ'ଣ? ଉତ୍ତର ହେଉଛି ଡିହାଇଡ୍ରୋଜେନ ମନୋକ୍ସାଇଡ ବା ହାଇଡ୍ରୋଜେନ ଅକ୍ସାଇଡ। 24 ନମ୍ବର, ଭାରତର କେଉଁ ନଦୀ ନାଲି ନଦୀ ବା ରେଡ୍ ରିଭର ଭାବରେ ଜଣା? ଉତ୍ତର ହେଉଛି ବ୍ରହ୍ମପୁତ୍ର। 25 ନମ୍ବର, ଆମ ରାଜ୍ୟର ଡେରାସ ନଦୀବନ୍ଧ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଭୁବନେଶ୍ୱର। 26 ନମ୍ବର, ଭାରତରେ ନଦୀମାନଙ୍କର ମା କେଉଁ ନଦୀକୁ କୁହାଯାଏ? ଉତ୍ତର ହେଉଛି ଗଙ୍ଗା। 27 ନମ୍ବର, ଜଳର କଠିନ ଅବସ୍ଥାକୁ କ'ଣ କୁହାଯାଏ? ଉତ୍ତର ହେଉଛି ବରଫ। 28 ନମ୍ବର, ଭାରତର ସବୁଠୁ ଛୋଟ ନଦୀର ନାମ କ'ଣ? ଉତ୍ତର ହେଉଛି ଆର୍ଭାରୀ ନଦୀ। 29 ନମ୍ବର, ବିଶୁଦ୍ଧ ଜଳର pH କେତେ? ଉତ୍ତର ହେଉଛି 7। 30 ନମ୍ବର ଅଛି, କେଉଁ ଦେଶରେ ନଦୀ ନାହିଁ? ଉତ୍ତର ହେଉଛି ଭଟିକାନ। ଭଟିକାନ ଦେଶରେ ନଦୀ ନାହିଁ। 31 ନମ୍ବର, ବିଶ୍ୱ ଜଳ ଦିବସ ପ୍ରଥମେ କେବେ ପାଳନ କରାଯାଇଥିଲା? ଉତ୍ତର ହେଉଛି 22 ମାର୍ଚ୍ଚ 1993 ମସିହାରେ ପାଳନ କରାଯାଇଥିଲା ପ୍ରଥମେ। 32 ନମ୍ବର, କେଉଁ ଯୋଜନା ଦ୍ୱାରା ରାଜସ୍ଥାନର ବ୍ୟାପକ ମରୁ ଅଞ୍ଚଳକୁ ଜଳ ଯୋଗାଇ ଦିଆଯାଇପାରୁଛି? ଉତ୍ତର ହେଉଛି ଇନ୍ଦିରା ଗାନ୍ଧୀ କେନାଲ। 33 ନମ୍ବର, ରାଜସ୍ଥାନର ଜୈସଲମର ଅଞ୍ଚଳରେ କୃଷି କ୍ଷେତ୍ରରେ ବୃଷ୍ଟିଜଳ ସଂଗ୍ରହ ପାଇଁ ହୋଇଥିବା ସଂରଚନାର ନାମ କ'ଣ? ଉତ୍ତର ହେଉଛି ଖାଡ଼ିନ। 34 ନମ୍ବର, ରାଜସ୍ଥାନର ଅନ୍ୟାନ୍ୟ ଅଞ୍ଚଳରେ କୃଷି କ୍ଷେତ୍ରରେ ବୃଷ୍ଟିଜଳ ସଂଗ୍ରହ ପାଇଁ ହୋଇଥିବା ସଂରଚନାର ନାମ କ'ଣ? ଉତ୍ତର ହେଉଛି ଜୋହାତ। ଯେଉଁଟା ରାଜସ୍ଥାନ ଓ ଜୈସଲମର ଅଞ୍ଚଳ ହେଇଛି, ରାଜସ୍ଥାନର ଜୈସଲମରରେ ସେଟାକୁ କୁହାଯାଏ ଖାଡ଼ିନ। ଅନ୍ୟାନ୍ୟ ଅଞ୍ଚଳ ଯେଉଁଟା ହେଇଛି ତାକୁ କୁହାଯାଏ ଜୋହାତ। 35 ନମ୍ବର, ପୃଥିବୀରେ ଶତକଡ଼ା କେତେ ଭାଗ ହେଉଛି ଜଳରାଶି? ଉତ୍ତର ହେଉଛି 71 ଭାଗ। 36 ନମ୍ବର, ସମୁଦାୟ ଜଳରାଶିରୁ କେତେ ଭାଗ ଲୁଣି ଜଳ ଅଟେ? ଉତ୍ତର ହେଉଛି 97.5 ଭାଗ ଲୁଣି। ସମୁଦାୟ ଜଳରାଶିରୁ କେତେ ଭାଗ ମଧୁର ଜଳ ଅଟେ? ଉତ୍ତର ହେଉଛି 2.5 ଭାଗ ହେଉଛି ମଧୁର। କେଉଁ ଜଳ ହେଉଛି ସବୁଠାରୁ ବିଶୁଦ୍ଧ? ଉତ୍ତର ହେଉଛି ବର୍ଷା ଜଳ। 39 ନମ୍ବର, କେଉଁଟି ନଦୀ ଜଳର ଏକ ଉତ୍ସ ଅଟେ? ଉତ୍ତର ହେଉଛି ବର୍ଷା ଜଳ। 40 ନମ୍ବର, କେଉଁଟି କୂପ ଜଳର ଏକ ଉତ୍ସ ଅଟେ? ଉତ୍ତର ହେଉଛି ଭୂତଳ ଜଳ। 41 ନମ୍ବର, ଜଳ କେଉଁ କେଉଁ ଉପାଦାନରେ ଗଢ଼ା? ଉତ୍ତର ହେଉଛି ଉଦଜାନ ଓ ଅମ୍ଳଜାନ ବା H ଆଉ O, hydrogen ଆଉ ଅକ୍ସିଜେନ। 42 ନମ୍ବର ହେଉଛି ବିଶ୍ୱ ଜଳ ଦଶନ୍ଧି କେବେଠୁ କେବେ ପର୍ଯ୍ୟନ୍ତ ପାଳନ କରାଯାଇଛି? ଉତ୍ତର ହେଉଛି 2005ରୁ 2015 ପର୍ଯ୍ୟନ୍ତ। 43 ନମ୍ବର, ମେରୁ ଅଞ୍ଚଳରେ ଜଳ କେଉଁ ଅବସ୍ଥାରେ ଥାଏ? ଉତ୍ତର ହେଉଛି କଠିନ, ଯେଉଁଟାକି ବରଫ ଅବସ୍ଥାରେ ଥାଏ। 44 ନମ୍ବର, ମେଘରେ ଜଳ କେଉଁ ଅବସ୍ଥାରେ ରହିଥାଏ? ଉତ୍ତର ହେଉଛି ଜଳୀୟ ବାଷ୍ପ ଆକାର ରହିଥାଏ। 45 ନମ୍ବର, ଆନୁମାନିକ ହିସାବରେ ପୃଥିବୀ ପୃଷ୍ଠରେ ସମୁଦାୟ ଜଳ କେତେ ଘନ କିଲୋମିଟର? ଉତ୍ତର ହେଉଛି 140 ଘନ କିଲୋମିଟର। 46 ନମ୍ବର, ଭୂତଳ ଜଳର ପରିମାଣ ଅନୁସାରେ ଭାରତକୁ କେତେ ଗୋଟିଏ ଅଞ୍ଚଳରେ ବିଭକ୍ତ କରାଯାଇଛି? ଉତ୍ତର ହେଉଛି 8 ଗୋଟିଏ ଅଞ୍ଚଳରେ। 47 ନମ୍ବର, ପୃଥିବୀ ପୃଷ୍ଠରେ ଥିବା ସମୁଦାୟ ଜଳର ଶତକଡ଼ା କେତେ ଭାଗ ସାଗର ଓ ମହାସାଗରରେ ଅଛି? ଉତ୍ତର ହେଉଛି ପ୍ରାୟ 97 ଭାଗ। 48 ନମ୍ବର, ପୃଥିବୀ ପୃଷ୍ଠରେ ଥିବା ସମୁଦାୟ ଜଳର ଶତକଡ଼ା କେତେ ଭାଗ ହେଉଛି ମଧୁର ଜଳ? ଉତ୍ତର ହେଉଛି ମାତ୍ର 3 ଭାଗ ହେଉଛି ମଧୁର ଜଳ। 49 ନମ୍ବର, ମଧୁର ଜଳର କେତେ ଭାଗ ବରଫ ଆଉ ହିମବାହ ଆକାରରେ ରହିଅଛି? ଉତ୍ତର ହେଉଛି 70 ଭାଗ। 70 ଭାଗ କେବଳ ବରଫ ଆକାରରେ ରହିଅଛି। 50 ନମ୍ବର, ଭାରତରେ ଉତ୍ପାଦିତ ହେଉଥିବା ସମୁଦାୟ ବିଦ୍ୟୁତ ଶକ୍ତିର ଶତକଡ଼ା କେତେ ଭାଗ ଜଳ ବିଦ୍ୟୁତ ଶକ୍ତିରୁ ମିଳିଥାଏ? ଉତ୍ତର ହେଉଛି 22 ଭାଗ। 22 ଭାଗ ବିଦ୍ୟୁତ କେବଳ ଜଳ ବିଦ୍ୟୁତରୁ ହିଁ ମିଳିଥାଏ। ଏଇଭଳି 50ଟା ଅତି ସୁନ୍ଦର କୁଇଜ୍ ଥିଲା ଜଳ ସଂରକ୍ଷଣ ଉପରେ। ଧନ୍ୟବାଦ।